ହାଇ ଫ୍ରେଣ୍ଡସ୍, ଏ ଦେଖନ୍ତୁ କଙ୍କଡ଼ା। ମୁଁ ଆଜି ବନେଇବି ମାଡୁଆ କଙ୍କଡ଼ା ଭଜା। ତ ଦେଖନ୍ତୁ, କଙ୍କଡ଼ାର ଗୋଡ଼କୁ ମୁଁ ଭାଙ୍ଗି ନେଲି। ଏବେ ପାଣି ଗରମ କରିନେଲି। ପାଣି ଗରମ କରିସାରିଲା ପରେ କଙ୍କଡ଼ା ନେଇକି ମୁଁ ପାଣିରେ ପକାଇ ନେବି। ଦେଖନ୍ତୁ, ପାଣିରେ ପକାଇ ନେଲା ପରେ କି ଗୋଟେ ମିନିଟ୍ ପରେ ଆମେ ତାକୁ ବାହାର କରିନେବା ଗୋଟିଏ ଖାଲି ପାତ୍ରକୁ। ବାହାର କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ରଖିନେଇଛି। ଏବେ ଏପଟେ ଦେଖନ୍ତୁ, ମୁଁ ମସଲା ମଧ୍ୟ ରେଡ଼ି କରିନେଇଛି: ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା। ତାପରେ ଦେଖନ୍ତୁ, ଏବେ ଛେଚିକି ଆମେ ତା'ର ମାଂସ ଅଂଶକୁ ବାହାର କରିନେବା। ଏଇଠି ଦେଖନ୍ତୁ, ଏମିତି ଆମେ ଖୋଳରୁ ଛଡ଼େଇବା ଆଉ ବାହାର କରିନେବା। ବାହାର କରିସାରିଲା ପରେ ଏଠି ଦେଖନ୍ତୁ, ମାଂସ ମୋର ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ହଳଦୀ ଆଉ ଲୁଣ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ତେଲ ଗରମ କରି ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଲୁଣ ହଳଦୀ ଗୋଳେଇକି ରଖିଥିବା କଙ୍କଡ଼ାକୁ ତେଲରେ ପକାଇ ନେବା। ଦେଖନ୍ତୁ, ମୋର ଭଜା ରେଡ଼ି ହେଇଯାଇଛି।